ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପ୍ରେସ୍ କ୍ଲବର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ପାଟପୁରସ୍ଥିତ ପିଜୁଳି ଫାର୍ମ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ଘାସିରାମ ବେହେରା, ସମ୍ପାଦକ ବିଶ୍ୱବନ୍ଦନ ବେହେରା ଏବଂ କୋଷାଧ୍ୟକ୍ଷ ଅବିନାଶ ମହାନ୍ତି ତଥା ସଦସ୍ୟ ସ୍ମାରକ ମାଝୀ ତୁଷାରକାନ୍ତ ବେହେରା ଅତିଥିମାନଙ୍କୁ ଆମନ୍ତ୍ରିତ କରିବା ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ତ ଆଜି ଏକତ୍ରିତ ହେଲା ପରେ ଗୋଟେ ନିଷ୍ପତ୍ତି ନିଆହେଇଛି ଯେ ଆମମାନଙ୍କ ଭିତରେ ଯେତିକି ପ୍ରେସ୍ କ୍ଲବ୍ର ସଭ୍ୟ ଅଛନ୍ତି, ପ୍ଲସ୍ ଏ ଅଞ୍ଚଳର ଯେଉଁମାନେ ବଦାନ୍ୟ ବ୍ୟକ୍ତି, ଏମାନଙ୍କୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳ ସ୍ତରର ଗୋଟେ ଆଞ୍ଚଳିକ ସଂଗଠନ ଗଠନ କରାଯିବ, ଯେଉଁ ସଂଗଠନ ମାଧ୍ୟମରେ କି ପ୍ରତ୍ୟେକ ଗରିବ କିମ୍ବା ଅନ୍ୟାୟ କିମ୍ବା କିଛି ଗୋଟେ ପ୍ରଶାସନିକ ଅବହେଳାର ଶିକାର ହେଉଥିବା ଲୋକଙ୍କ ଏବଂ ଆଞ୍ଚଳିକ ସମସ୍ୟାକୁ ଆମେ ଉତ୍ଥାପନ କରିବୁ ଏବଂ ସେ ଜିନିଷକୁ ଆଣିକିରି ଲୋକଲୋଚନକୁ ଆଣିବୁ ଏବଂ ଦରକାର ପଡ଼ିଲେ ପ୍ରଶାସନ ସ୍ତରକୁ ଆଣିକିରି ତାକୁ ସମାଧାନ କରିକିରି ଅଞ୍ଚଳର ଉନ୍ନତି କରିବା ପାଇଁ ଆମେ ଶତପ୍ରତିଶତ ଚେଷ୍ଟା କରିବୁ। ସେଇଟା ଆଜି ଆମର ନିଷ୍ପତ୍ତି ହେଲା।
ଠିକ୍ ଅଛି। ଆପଣ କେତେ ବର୍ଷ ଧରିକି ଆପଣଙ୍କ ଯେଉଁ ଅଞ୍ଚଳରେ ଆପଣ ସାମ୍ବାଦିକତା କରି ଆସୁଛନ୍ତି?
ହଁ, ମୁଁ 10 ବର୍ଷରୁ ଉର୍ଦ୍ଧ୍ୱ ଏ ଅଞ୍ଚଳରେ ସାମ୍ବାଦିକତା କଲିଣି। ଆଉ ତା ସହିତ ଆମର ସବୁ ବନ୍ଧୁମାନେ ବି ଅଛନ୍ତି, ମୋଠୁ ସିନିୟର ବି ଅଛନ୍ତି, ଜୁନିୟର ବି ଅଛନ୍ତି, ସମସ୍ତେ ଅଛନ୍ତି। ତ ଆଜି କିନ୍ତୁ ସମସ୍ତେ ଆମେ ଏକତ୍ରିତ ହେଇକି ଏ ନିଷ୍ପତ୍ତିଟା ନେଇଛୁ।
ତେବେ ଆପଣ
ଆୟୋଜିତ ମୋରଡ଼ା ପ୍ରେସ୍ କ୍ଲବ ବନ୍ଧୁମିଳନ ଉତ୍ସବରେ ମୋରଡ଼ା ବ୍ଲକ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ମୋରଡ଼ା ଆଞ୍ଚଳିକ ପରିଷଦ ଗଠନ କରାଯାଇ ମୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ସମସ୍ୟା, ଜନସମସ୍ୟା ଏବଂ ସମୂହ ସମସ୍ୟାକୁ ଗୁରୁତ୍ୱ ପ୍ରଦାନ କରାଯିବା ସହିତ ସରକାରୀ ଯୋଜନାରୁ ଦୂରରେ ରହିଥିବା ନିଷ୍ପେଷିତ ଜର୍ଜରିତ ବ୍ୟକ୍ତିଙ୍କ ପାଖରେ ମୋରଡ଼ା ପ୍ରେସ୍ କ୍ଲବ ପହଞ୍ଚି ତାଙ୍କର ସମସ୍ୟା ରାଜନେତା, ଲୋକ ପ୍ରତିନିଧି ଏବଂ ପ୍ରଶାସନର ନଜରକୁ ଆଣି ସମାଧାନ ପାଇଁ ଉଦ୍ୟମ କରି ନିରୀହ ଲୋକଟିର ସାମ୍ବିଧାନିକ ଅଧିକାର ସୁରକ୍ଷିତ କରିବା ଦିଗରେ ବ୍ରତୀ ହେବ ମୋରଡ଼ା ପ୍ରେସ୍ କ୍ଲବ। ଆୟୋଜିତ କାର୍ଯ୍ୟକ୍ରମରେ ମନୋଜ କୁମାର ବେହେରା, ଜ୍ଞାନରଞ୍ଜନ ବେହେରା, ଚିତ୍ତରଞ୍ଜନ ବେହେରା, ଅରବିନ୍ଦ ତୁଙ୍ଗ, ସୁଧାଂଶୁ କୁମାର ରାଉତ, ଷଡ଼ାନନ୍ଦ ପାଣିଗ୍ରାହୀ, ସ୍ୱରୂପ ଦାସ, ଦିଲୀପ କୁମାର ଧଳ ଏବଂ ସ୍ଥାନୀୟ ପ୍ରମୁଖ ସମାଜସେବୀ ଉପସ୍ଥିତ ରହି ପ୍ରେସ୍ କ୍ଲବର ଆଗାମୀ ଆଭିମୁଖ୍ୟକୁ ନେଇ ହୋଇଥିବା ଆଲୋଚନାରେ ସାମିଲ ହେବା ସହିତ ପ୍ରେସ୍ କ୍ଲବରେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଶେଷରେ ସଭାପତି ଘାସିରାମ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।